ଖଣ୍ଡପଡ଼ା ଏସଡିପିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଖଣ୍ଡପଡ଼ା ଏସଡିପିଓ ମଦନ ମୋହନ ପ୍ରଧାନଙ୍କୁ ନିଲମ୍ବିତ କରାଯାଇଛି। ପୁଲିସ ଡିଜି ୱାଇବି ଖୁରାନିଆ ସସ୍ପେଣ୍ଡ କରିଛନ୍ତି। ଥାନାକୁ ସାକ୍ଷୀ ପାଇଁ ଡାକି ମହିଳାଙ୍କୁ ଅଶାଳୀନ ମନ୍ତବ୍ୟ, ମାନସିକ ନିର୍ଯାତନା ଦେବା ଅଭିଯୋଗ ହୋଇଥିଲା। ତେବେ କେବଳ ଅଭିଯୋଗ ନୁହେଁ, ବାର୍ତ୍ତାଳାପର ଏକ ଅଡିଓ କଲ୍ ରେକର୍ଡ ସାଧାରଣରେ ଭାଇରାଲ ହୋଇଥିଲା। ଏ ସମ୍ପର୍କରେ ପୁଲିସ ଡିଜିଙ୍କ ନିକଟରେ ଫେରାଦ ହୋଇଥିଲେ ସମ୍ପୃକ୍ତ ମହିଳା ଜଣକ। ଶେଷରେ ପୁଲିସ ଡିଜି ଖଣ୍ଡପଡ଼ା ଏସଡିପିଓଙ୍କୁ ନିଲମ୍ବନ କରିଛନ୍ତି। ନୟାଗଡ଼ର ଖଣ୍ଡପଡ଼ା ଏସଡିପିଓଙ୍କୁ ନିଲମ୍ବନ କରିଛନ୍ତି ଏବଂ ଯେହେତୁ ତାଙ୍କୁ ନେଇ ଏକ ସଙ୍ଗୀନ ଅଭିଯୋଗ ଆସିଥିଲା, ମହିଳାଙ୍କୁ ଅଶାଳୀନ ମନ୍ତବ୍ୟ, ନିର୍ଯାତନା ଦିଆଯିବାର ଏକ ଅଡିଓ ବି ଭାଇରାଲ ହେଇଥିଲା, ଯେଉଁ ଆଧାରରେ ପୁଲିସ ନିକଟରେ ଫେରାଦ ହେଇଥିଲେ ଏବଂ ଏହାକୁ ନେଇକି ଅଭିଯୋଗ କରାଗଲା ପରେ ଏବେ ପୁଲିସ ଡିଜି ୱାଇବି ଖୁରାନିଆ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଖଣ୍ଡପଡ଼ା ଏସଡିପିଓଙ୍କୁ ନିଲମ୍ବନ କରାଯାଇଛି। ମଦନ ମୋହନ ପ୍ରଧାନଙ୍କୁ ନିଲମ୍ବନ କରାଯାଇଛି। ପୁଲିସ ଡିଜି ୱାଇବି ଖୁରାନିଆ ସସ୍ପେଣ୍ଡ କରିଛନ୍ତି ଏବଂ ଥାନାକୁ ଡାକି ସାକ୍ଷୀ ପାଇଁ ମହିଳାଙ୍କୁ ଅଶାଳୀନ ମନ୍ତବ୍ୟ ଦେବା ଏବଂ ମହିଳାଙ୍କୁ ନିର୍ଯାତନା ଦେବା ନେଇ ଅଭିଯୋଗ ଆସିଥିଲା, ଯାହାର ଗୋଟେ ଛୋଟିଆ କ୍ଲିପ୍ ଅଡିଓ ମଧ୍ୟ ଭାଇରାଲ ହେଇଥିଲା, ଯେଉଁ ଆଧାରରେ ଅଭିଯୋଗ ହେଇଥିଲା ଏବଂ ଅଭିଯୋଗ ଆଧାରରେ ଏବେ କାର୍ଯ୍ୟାନୁଷ୍ଠାନ ବି ହେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅତୁଲ୍ୟ। ଅତୁଲ୍ୟ, ଘଟଣା କ'ଣ?
ଦେଖନ୍ତୁ, ଗତ କିଛି ଦିନ ତଳେ ଖଣ୍ଡପଡ଼ା ଏସଡିପିଓ ମଦନ ମୋହନ ପ୍ରଧାନ ଯେ ଜଣେ ମହିଳାଙ୍କୁ ଏକ ମାମଲା ରଫାଦଫା କରିବା ପାଇଁ ଡାକିଥିଲେ ଥାନାକୁ, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ସହିତ ବ୍ୟକ୍ତିଗତ ହୋଇ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ତାଙ୍କୁ ମାନସିକ ଏବଂ ନିର୍ଯାତନା ମଧ୍ୟ ଦେଉଥିବା ଅଭିଯୋଗ ହୋଇଥିଲା ଏବଂ ଏନେଇ ନୟାଗଡ଼ ଏସପିଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ପରବର୍ତ୍ତୀ ଅବସ୍ଥାରେ ମହିଳା ଜଣକ ଭୁବନେଶ୍ୱର ଆସି ପୋଲିସ ଡିଜିଙ୍କ ପାଖରେ ନେହୁରା କରିଥିଲେ ଏବଂ ଏକ ଅଭିଯୋଗ ପତ୍ର ଦେଇଥିଲେ। ସେ ଅଭିଯୋଗ ଆଧାର ତଦନ୍ତ ହେବା ଭିତରେ ହିଁ ଖଣ୍ଡପଡ଼ା ଏସଡିପିଓ ମଦନ ମୋହନଙ୍କୁ ଆଜି ନିଲମ୍ବନ କରାଯାଇଛି, ତାଙ୍କୁ ହେଡକ୍ୱାର୍ଟରକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଏହାର ଏକ ତଦନ୍ତ ପାଇଁ ଖଣ୍ଡପଡ଼ାରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଛି। ଏସଡିପିଓ ତାଙ୍କ ସହିତ କଥା ମହିଳାଙ୍କୁ ଯେତେବେଳେ ଅଶାଳୀନ କଥାବାର୍ତ୍ତା କରୁଥିଲେ, ଅଶ୍ଳୀଳ ଆଲୋଚନା କରୁଥିଲେ, ତାର କଲ ରେକର୍ଡ ମଧ୍ୟ ଭାଇରାଲ ହେଇଥିଲା, ଯାହାକୁ ବେସ୍ କରି ହିଁ ଏ ତଦନ୍ତ ହଉଥିଲା। ତଦନ୍ତ ଭିତରେ ଆଜି ତାଙ୍କୁ ନିଲମ୍ବନ କରାଯାଇଛି। ଖୁବ୍ ଶୀଘ୍ର ପୋଲିସ ମହାନିର୍ଦ୍ଦେଶକ ପକ୍ଷରୁ ଏକ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯିବ। ତା ପୂର୍ବରୁ ଏ ସୂଚନା ଯେ ଯେହେତୁ ଖଣ୍ଡପଡ଼ା ଏସଡିପିଓଙ୍କ ନାଁରେ ପୂର୍ବରୁ ଏକ ଅଭିଯୋଗ ମଧ୍ୟ ଅନ୍ୟ ଏକ ଜିଲ୍ଲାରେ ରହିଥିଲା ଏବଂ ଦ୍ୱିତୀୟ ଅଭିଯୋଗ ଆସୁଛି ଯେ ମହିଳାଙ୍କୁ ମାମଲା ରଫାଦଫା କରିବା ପାଇଁ ସେ ଏଭଳି ଭାବରେ ଆଲୋଚନା କରୁଥିଲେ, ବ୍ୟକ୍ତିଗତ ଫୋନ ନମ୍ବର ନେଇ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଚାମ୍ବରକୁ ଡାକୁଥିଲେ, ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ କରୁଥିଲେ ଏବଂ ସେଇ ଇଙ୍ଗିତ ନେଇ ବାରମ୍ବାର ଏଇ ମହିଳା ଜଣକ ମାନସିକ ଶାରୀରିକ ନିର୍ଯାତନା ପାଇବା ପରେ ଶେଷରେ ମୁହଁ ଖୋଲିଥିଲେ।
ଅତୁଲ୍ୟ, ଇଏ ବାବୁ ଜଣଙ୍କର ପୂର୍ବରୁ ଯୋଉ ଥାନାରେ ଥିଲେ ସେଠି ବି ସମାନ ରେକର୍ଡ?
ବିଲକୁଲ, ପୂର୍ବରୁ ମଧ୍ୟ ନୟାଗଡ଼ର ଆଉ ଏକ ଥାନାରେ ମଧ୍ୟ ତାଙ୍କ ନାଁରେ ଏଇଭଳି ଏକ ଅଭିଯୋଗ ହୋଇଥିଲା। ଯେହେତୁ ଏକ ବରିଷ୍ଠ ଅଧିକାରୀ, ତେଣୁ ସେ ମାମଲାକୁ ରଫାଦଫା କରିବାରେ ସେ ସଫଳ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କ ନାଁରେ ଆଉ ଜଣେ ମହିଳା ଅଭିଯୋଗ କଲେ, ଏ କଥା ମଧ୍ୟ ସାମ୍ନାକୁ ଆସିଲା ଏବଂ ସେ ନେଇ ମଧ୍ୟ ଆଉ ଏକ ଅଭିଯୋଗ ମଧ୍ୟ ହୋଇଛି। ତେଣୁ ଯେତେବେଳେ ଖଣ୍ଡପଡ଼ା ନୟାଗଡ଼ ଏସପିଙ୍କ ଏସ୍ ସୁଶ୍ରୀ ରହିଛନ୍ତି, ତାଙ୍କ ପାଖରେ ଅଭିଯୋଗ ହେଲା। ପରବର୍ତ୍ତୀ ଅବସ୍ଥାରେ ପୋଲିସ ମହାନିର୍ଦ୍ଦେଶକ ପାଖରେ ମଧ୍ୟ ଏ ମହିଳା ଜଣକ ଅଭିଯୋଗ ଦାଖଲ କଲେ। ତାପରେ ଏକ ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତ ପାଇଁ ଆଜି ଗତକାଲି ଠାରୁ ଏସପିଙ୍କ ପକ୍ଷରୁ ଏସ୍ ସୁଶ୍ରୀ ଏକ ମଧ୍ୟ ତାଙ୍କୁ ନିଲମ୍ବନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଆଜି ତାଙ୍କୁ ନିଲମ୍ବନ କରାଯାଇଛି। ଏବଂ ସେଇ ଜାଗାରେ ଅନ୍ୟ ଜଣେ ବରିଷ୍ଠ ଅଧିକାରୀଙ୍କୁ, ଯିଏ ଖଣ୍ଡପଡ଼ାର ଡିଏସପି ଦାୟିତ୍ୱ ରହିଥିଲେ, ନୟାଗଡ଼ ଡିଏସପି ଦାୟିତ୍ୱ ରହିଥିଲେ, ତାଙ୍କୁ ସାମୟିକ ପାଇଁ ତାଙ୍କୁ ଏସଡିପିଓ ଦାୟିତ୍ୱ ଦିଆଯାଇଛି। ତା ଭିତରେ ଇଏ ଏକ ମାମଲା ମଧ୍ୟ ତାଙ୍କ ମଦନ ମୋହନଙ୍କ ନାଁରେ ଏକ ମାମଲା ମଧ୍ୟ ରୁଜୁ ହୋଇସାରିଛି, ରେଜିଷ୍ଟର ହୋଇସାରିଛି ଏକ କମ୍ପ୍ଲେନ, ଯାହା ଆଧାରରେ ତଦନ୍ତ ମଧ୍ୟ ହେବ। ଯଦି ତଦନ୍ତରେ ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ହୋଇପାରେ। କାହିଁକିନା ପୂର୍ବରୁ ମଧ୍ୟ ମଦନ ମୋହନ ନିର୍ଦ୍ଦୋଷକୁ ନିର୍ଦ୍ଦୋଷ ବୋଲି କହୁଥିଲେ, କିନ୍ତୁ ଯେତେବେଳେ ଅଡିଓ ଭାଇରାଲ ହେଲା,
ଅଡିଓ ଭାଇରାଲ ହେଲା ଏବଂ ତଥ୍ୟ ପ୍ରମାଣ ପରେ ପୁଲିସ ଡିଜି ୱାଇବି ଖୁରାନିଆ ଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ମଦନ ମୋହନ ପ୍ରଧାନଙ୍କୁ ନିଲମ୍ବନ କରାଯାଇଛି। ବାବୁଙ୍କ ନାଁରେ ପୂର୍ବରୁ ବି ଏମିତି ଅଭିଯୋଗ ରହିଛି। ଧନ୍ୟବାଦ ଅତୁଲ୍ୟ, ଆମ ସହିତ ଯୋଡ଼ି ଅଧିକ ସୂଚନା ପାଇଁ।